ସାଙ୍ଗମାନେ, ଆପଣମାନେ ନିହାତି ଭାବରେ ଶୁଣିଥିବେ କି ଲୋକମାନେ କହିବାର କି ମୋ ଜୀବନରେ କିଛି ଖୁସି ନାହିଁ, ମୁଁ ଗୋଟେ ବେକାର ମଣିଷ, କ'ଣ ମୋ ଦ୍ୱାରା କିଛି ହେଉନି, ଏମିତି ବହୁତ କଥା ଶୁଣିବାକୁ ମିଳିଥିବ, ଶୁଣିଥିବେ ଆପଣମାନେ ନିହାତି ଭାବରେ। ଆଜି ମୁଁ ଗୋଟେ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଆପଣ ଏଇ କାହାଣୀ 5 ମିନିଟ୍ ଶୁଣିଲେ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ କେବେ ବି ଏମିତି ଚିନ୍ତାଧାରା ଆପଣମାନଙ୍କ ମନକୁ ଆସିବନି। ଚାଲନ୍ତୁ ଏ କାହାଣୀଟିକୁ ଶୁଣିବା। ଗୋଟେ ଗାଁରେ ଗୋଟେ ଲୋକ ରହୁଥିଲା। ତାକୁ ତା ଘରେ ସବୁବେଳେ ଗାଳି ଦେଉଥିଲେ, ତୁ କିଛି କାମ କରୁନୁ, ତୁ ଜୀବନରେ କ'ଣ କରିବୁ, ଏମିତି କିଛି ବହୁତ କିଛି। ସିଏ ଦିନେ ରାଗିକି ତା ପାଖରେ ଥିବା ଗୋଟେ ମନ୍ଦିରକୁ ଗଲା, ଶିବ ମନ୍ଦିରକୁ ଗଲା। ସେଠି ସେ ବହୁତ ଜୋରରେ ରାଗିକି କହିଲା, ମୋତେ କାହିଁକି ଜନ୍ମ ଦେଇଛ ଏ ପୃଥିବୀକୁ, କାହିଁକି ମୋତେ ଆଣିଛ? ମୋ ଦ୍ୱାରା କିଛି ହେଉନି, ମୁଁ କିଛି କରିପାରୁନି, ସମସ୍ତେ ମୋତେ ଖାଲି ଗାଳି ଦେଉଛନ୍ତି, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ଏମିତି କହିବାକୁ ଆରମ୍ଭ କଲା। ଆଉ ସେତିକିବେଳେ ଭଗବାନ ତାଙ୍କୁ ଦେଖାଦେଲେ ଆଉ କହିଲେ, କ'ଣ ହେଲା କୁହ? ସେଇଠୁ ଶିବ ତାଙ୍କୁ ଗୋଟେ ହୀରା ଦେଲେ, କହିଲେ ତୁ ଏ ହୀରା ନେଇକି ଯା, ଏ ହୀରାକୁ ତୁ ବିକିବୁନୁ, ଏ ହୀରାର ମୂଲ୍ୟ କେତେ, ଏ ହୀରାର ଦାମ କେତେ ମୋତେ ଜାଣିବାର ଅଛି। ତୁ ଯା ଏ ହୀରାକୁ ନେଇକି ମୋତେ ଆର ଦାମ କେତେ ଜଣେଇବୁ, ତାପରେ ମୁଁ ତୁ ଯେଉଁ କଥା କହୁଛୁ ମୁଁ ସେ କଥାର ଉପାୟ କହିବି କେମିତି। ସିଏ ସେ ହୀରାକୁ ନେଇକି ଗଲା। ପାଖରେ ଗୋଟେ ବଜାର ଥିଲା। ସେ ବଜାରରେ ଜଣେ ଶାଗ ବିକୁଥିଲା। ସିଏ ଯାଇକି ସେ ଶାଗ ବେପାରୀକୁ କହିଲା କି ମୋ କତିରେ ଗୋଟେ ଜିନିଷ ଅଛି, ମୋର ଦାମ କେତେ ମୋର ଜାଣିବାର ଅଛି। ସେଇଠୁ ସିଏ କହିଲା, ଠିକ୍ ଅଛି, ଦେଖାନ୍ତୁ କେଉଁ ଜିନିଷ। ସେ ବେପାରୀ ଜଣକ ସେ ଜିନିଷ ଦେଖିଲେ, କହିଲେ ଏ ଜିନିଷର କେତେ ମୂଲ୍ୟ ହେବ? ମୁଁ ଯେଉଁ ଶାଗ ବିକୁଛି, ଏ ଶାଗ 2 ବିଡ଼ା ନିଅନ୍ତୁ ଆଉ ମୋତେ ଏଇ ହୀରାଟାକୁ ଦେଇଦିଅନ୍ତୁ। ସେ କହିଲେ, ନାଇଁ ନାଇଁ, ମୋର ଏକୁ ବିକିବାର ନାହିଁ, ମୋର ଦାମ ଜାଣିବାର ଅଛି। ସେଇଠୁ ସିଏ କିଛି ବାଟ ଗଲା, ସେଠି ଗୋଟେ ଦୋକାନୀକୁ ଦେଖିଲା। ସେଠି ସେ ଦୋକାନୀ ବାଲାକୁ ପଚାରିଲା କି ମୋ କତିରେ ଗୋଟେ ହୀରା ଅଛି, ଏ ହୀରାର ଦାମ କେତେ ହେବ ଟିକେ ଦେଖିକି କହିଲେ। ସେ ଜଣକ ଲୋକ କହିଲେ କି ଏ ହୀରାର ଦାମ କେତେ ହେବ? ଏଇ 10-15 ହଜାର ଟଙ୍କା ହେବ, 10-15 ହଜାର ଟଙ୍କା ମୁଁ ଦେଉଛି, ଆପଣ ମୋତେ ଦେଇଦିଅନ୍ତୁ ଏଇ ହୀରାଟାକୁ। କହିଲେ, ନାଇଁ ନାଇଁ, ମୋର ଏଟାକୁ ବିକିବାର ନାହିଁ। ଫେର ଆଉ ଗୋଟେ କିଛି ବାଟ ଗଲା, ଆଉ ଗୋଟେ ବଡ଼ ଦୋକାନୀକି ଦେଖିଲା। ସିଏ କହିଲା ଯେ ଏହାର ଦାମ କେତେ ହେବ ମୋତେ ଟିକେ ଦେଖିକି କହିଲେ। ସେ କହିଲା, ମୁଁ କହିଲେ ଯେ 50,000 କନ୍ତରୁ ହେବ ଆର ଦାମ। ସେଇଠୁ କିଛି ବାଟ ଗଲା। ସେଇଠୁ ଗଲା ପରେ ସେଠି ଦେଖିଲା ଗୋଟେ ସୁନା ଦୋକାନ। ସେ ସୁନା ଦୋକାନରେ ଯାଇକି ପଚାରିଲା, ଏ ହୀରାର ଦାମ କେତେ ହେବ? ସେ ଦୋକାନୀ କହିଲା, ମୋତେ 2 ଲକ୍ଷ ପାଖାପାଖି ହେବ, ଆପଣ ଗୋଟେ କାମ କରନ୍ତୁ, ମୁଁ 2 ଲକ୍ଷ ଟଙ୍କା ଦେଉଛି, ଆପଣ ମୋତେ ହୀରାଟାକୁ ଦେଇଦିଅନ୍ତୁ। ସେ ଲୋକ କହିଲା, ନାଇଁ ନାଇଁ ନାଇଁ, ମୋର ୟାକୁ ବିକିବାର ନାହିଁ, ମୋର ଦାମ ଜାଣିବାର ଥିଲା। ସେଇଠୁ କିଛି ବାଟ ଗଲା, ଗୋଟେ ଲୋକକୁ ପଚାରିଲା, ଏଠିକାର ସବୁଠୁ ଧନୀ ଲୋକ କିଏ ଏଠି ଅଛନ୍ତି? ସେ ତାଙ୍କ କତିକି ଗଲା ଆଉ ସେ ହୀରାଟାକୁ ଦେଖେଇଲା ଆଉ ସେ ପଚାରିଲା କି ତାର ଦାମ କେତେ ଟଙ୍କା ହେବ? ସେ ଲୋକ ଜଣକ ଦେଖିକି କାବା ହେଇଗଲା, କହିଲା, ଏକୁ ତୁମେ କେଉଁଠୁ ପାଇଲ? ମୋତେ ଏମିତି ଜଣେ ଦେଇଛନ୍ତି। କହିଲା, ମୁଁ ସେ ଜଣକ କହିଲେ, ଏ ହୀରାର ଯେତେ ମୂଲ୍ୟ ହେବ ନା, ମୋର ଯେତେ ଧନ ସମ୍ପତ୍ତି ଅଛି, ଏଠିକାର ଯେତିକି ଜାଗା ଅଛି, ଏ ସବୁ ବିକିଦେଲେ ବି ଏ ହୀରାର ଦାମ ସହିତ ସମାନ ହେବନି, ଏହାର ଠିକ୍ ମୂଲ୍ୟ ୟାକୁ ଦେଇପାରିବେନି କି। ଲୋକ ଜଣକ କହିଲେ କି ୟାକୁ ଆପଣ ବିକନ୍ତୁନି, ଆପଣ ୟାକୁ ବିକନ୍ତୁନି, ଇଏ ଆପଣଙ୍କ ପାଖରେ ରଖନ୍ତୁ, ଇଏ ବହୁତ ମୂଲ୍ୟବାନ। ସେଇଠୁ ସେ ହୀରାଟାକୁ ନେଇକି ସେ ଶିବଙ୍କ କତିକି ଆସିଲେ। ସେ କହିଲେ କି ଏମିତି ଏମିତି ପୁରା ବିବରଣୀ କଥା କହିଲେ କି ଏମିତି ସବୁ କହିଲେ ବୋଲି। ଶିବ ତାଙ୍କୁ ବୁଝେଇଲେ କି ଏ କଥା ତମେ କ'ଣ ବୁଝିଲ ଏ କଥା? ସେ କହିଲେ, ମୁଁ କିଛି ବୁଝିପାରିଲିନି ଏ କଥା। କହିଲେ, ଶିବ ତାଙ୍କୁ କହିଲେ କି ନିଜର ଯେଉଁ ଲୋକଙ୍କୁ ତୁମେ ପଚାରିକି ଗଲ, ନିଜର କ୍ଷମତା ଅନୁସାରେ, ନିଜର ବୁଦ୍ଧି ଅନୁସାରେ ସିଏ ଆର ଦାମ କହିଲେ। ଯେତେବେଳେ ତୁମେ ଜଣେ ବୁଦ୍ଧିମାନ ଲୋକଙ୍କ କତିକି ଗଲ, ଜଣେ ବଡ଼ ଲୋକଙ୍କ କତିକି ଗଲ, ଜଣେ ଧନୀବାନ ଲୋକଙ୍କ କତିକି ଗଲ, ସିଏ କ'ଣ କହିଲେ କି ଏହାର ମୂଲ୍ୟ ଆଉ ଦେଇ ହେବନି, ଏ ମୂଲ୍ୟ କିଏ ବୁଝିପାରିବନି। ଠିକ୍ ସେମିତି ତୁମ ଭିତରେ ଥିବା ଗୁଣ, ତୁମ ଭିତରେ ଥିବା ଯେଉଁ ମୂଲ୍ୟବାନ ହୀରା, ତାର ମୂଲ୍ୟ କେହି ଦେଇପାରିବେନି, ସେକୁ କେହି ବୁଝିପାରିବେନି। ତୁମେ ଯଦି ଯାଇକି ପଚାରିବ କି କାହାକୁ କି ମୋର ଡକ୍ଟର ହେବାର ଅଛି, ମୋର ଇଞ୍ଜିନିୟର ହେବାର ଅଛି, ମୋର ଜଣେ ଲେକ୍ଚର ହେବାର ଅଛି, ତୁମେ ଯାଇକି ତୁମ ପାଖ ଲୋକମାନଙ୍କୁ ପଚାରିଲ, ସିଏ ନିଜେ ଡକ୍ଟର ନୁହନ୍ତି, ସେ ନିଜେ ସେ ପାଠ ପଢ଼ି ନାହାନ୍ତି, ତାଙ୍କ ଦ୍ୱାରା ସେ ଜିନିଷଟା ହେଲାନି, ସିଏ ଆପଣଙ୍କୁ ଠିକ୍ ଉପାୟ ଦେଇପାରିବେନି, ଠିକ୍ କଥା ଆପଣଙ୍କୁ ବୁଝେଇ ପାରିବେନି। କାରଣ ସିଏ ଏଇ କଥା କହିବେ କି ସେ କାମଟା କରନ୍ତୁନି, ସେ ପାଠ ତୁମେ ପଢ଼ନି, ମୁଁ ବେପାର କରୁଛି ତେଣୁ ତୁମେ ବେପାର କର। ସିଏ ଯାହା ଆପଣଙ୍କୁ ସେଇଆ ହିଁ କହିବେ କି ତୁମେ ଏଇ ଜିନିଷଟା କର, ମୋ ଦ୍ୱାରା ସେଟା ହେଲାନି। କିନ୍ତୁ ତା କତିରେ ଯେଉଁଟା ଅଛି ସେଟା ତୁମର କାମରେ ଲାଗିବ ବୋଲି କିଛି ଭରସା ଅଛି କି ସେଟା ତୁମର କାମରେ ଲାଗିବ ବୋଲି? ତୁମ ଭିତରେ କ'ଣ ଅଛି ସେଟା ତୁମକୁ ବୁଝିବାକୁ ପଡ଼ିବ। ସେଇଠୁ ସେ ଲୋକ ଭୁଲ ବୁଝିଲା ଆଉ ନିଜ ଘରକୁ ଗଲା। ସାଙ୍ଗମାନେ, ଏ ଗପରୁ ଆପଣମାନେ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଧନ୍ୟବାଦ।